ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ଆମ୍ବର ସିଜନ୍ ଚାଲିଛି ଆଉ ଆମ୍ବରେ ଆମେ ସମସ୍ତେ ବହୁତ ପ୍ରକାର ରେସିପିଜ୍ ବନାଉଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ପାଚିଲା ଆମ୍ବରୁ ମ୍ୟାଙ୍ଗୋ ରସମଲେଇର ରେସିପି ନେଇକି ଆସିଛି। ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖିବେ, ବହୁତ ହି ବଢ଼ିଆ ରେସିପି ଆଉ ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ରସମଲେଇ ବନେଇବା ପାଇଁ ମୁଁ ଏଠି ଦୁଇଟା ଆମ୍ବ ନେଇଯାଇଛି। ଗୋଟେ ବଡ଼ ଆମ୍ବ ନେଇଯାଇଛି ଆଉ ଗୋଟେ ଛୋଟ ଆମ୍ବଟା ନେଇଛି। ଏଠି ଆମେ ଯେତେବେଳେ ବି ରସମଲେଇ ବନେଇବା ପାଇଁ ଆମ୍ବ ନେବେ, ମନେ ରଖିବେ ପୁରା ଭଲସେ ଆମ୍ବଟା ପାଚିଥିବ, ପ୍ଲସ୍ ଆମ୍ବଟା ମିଠା ଥିବା ଦରକାର। ଆମ୍ବଟା ମିଠା ଥିଲେ ତା'ର ଟେଷ୍ଟଟା ବି ଭଲ ଆସିଥାଏ। ତ ଆମ୍ବ ଏଠି ମିଠା ଆମ୍ବ ହିଁ ନେବା। ମୁଁ ଏଠି କ'ଣ କରିଥିଲି ନା, ଆମ୍ବକୁ ଧୋଇ ନେଇଥିଲି, ତାପରେ ତାକୁ କାଟିକି ତାର ପଲ୍ପଟାକୁ ବାହାର କରି ନେଇଥିଲି। ଆମ୍ବରୁ ଆମେ ତାର ପଲ୍ପଟା ସବୁ ବାହାର କରି ନେବା ଆଗ। ଏଠି ମୁଁ ସବୁ ଆମ୍ବ ଗୁଡ଼ାକୁ ସେଇଭଳିଆ ତାର ପଲ୍ପଟାକୁ ବାହାର କରି ନେଇଥିଲି। ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଇଥିରେ ଆମେ କିଛି ପନିର ଦେବା। ଏଠି ମୁଁ ପାଖାପାଖି 200 ଗ୍ରାମର ପନିର ନେଇଯାଇଥିଲି। ଘର ତିଆରି ପନିର ମୁଁ ଏଠି ନେଇଥିଲି। ଏଠି ପାଖାପାଖି 200 ଗ୍ରାମର ପନିର ନେଇଯାଇଥିଲି। ତାପରେ ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଠି ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଥିଲି। ତାପରେ ଏପଟେ ଆମେ ଗୋଟେ କଡ଼େଇରେ କିଛି ଘିଅ ଆଡ଼୍ କରିବା। ଘିଅରେ ଆମେ ଗୋଟେ କପ୍ର ସୁଜି ଭାଜି ନେବା। ଏଠି ଆପଣମାନେ ଯେତିକି କ୍ୱାଣ୍ଟିଟିର ରସମଲେଇ ବନେଇବା ପାଇଁ ଚାହୁଁଥିବେ, ସେତିକି କ୍ୱାଣ୍ଟିଟିର ଏଠି ସୁଜି ଆଡ଼୍ କରିବେ। ସୁଜିଟା ଟିକେ ଆମେ ଭାଜି ନେଇଯିବା ଯେ ତା'ର ଯେଉଁ କଞ୍ଚା ବାସ୍ନାଟା ଯିବା ଯାଏ ଆମେ ସୁଜିଟାକୁ ଭଲସେ ଭାଜି ନେଇଯିବା। ଏଠି ମୁଁ 2-3 ମିନିଟ୍ ପାଇଁ ସୁଜିଟାକୁ ଭାଜି ନେଇଥିଲି, ତା'ର କଞ୍ଚା ବାସ୍ନାଟା ଯିବା ଯାଏ। ତାପରେ ଏଠି ଆମେ କ'ଣ କରିବା ନା, ଆମେ ଯେଉଁ ମ୍ୟାଙ୍ଗୋଟାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆମେ ସେଇଥିରେ ପକାଇ ନେବା। ଆମେ ଏଠି ଫାଷ୍ଟରୁ ଜମା ବି କ୍ଷୀର କି ପାଣି ଆଡ଼୍ କରିବାନି। ଆମେ ଖାଲି ସେଇଭଳିଆ ଚଲେଇକି ଦେଖିବା। ଯଦି ଆବଶ୍ୟକ ପଡ଼େ, ସେଥିରେ କ୍ଷୀର ହଉ କି ପାଣି ହଉ, ଆମେ ଆଡ଼୍ କରିବା। ଏଠି ମୁଁ କିଛି କେଶର ମଧ୍ୟ ଆଡ଼୍ କରିଛି, କାହିଁକିନା ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ରସମଲେଇରେ ଆମେ ସବୁବେଳେ ପ୍ରାୟତଃ କେଶର ଆଡ଼୍ କରିଥାନ୍ତି। ତ ଏଠି ମୁଁ ଯେତେବେଳେ ତାକୁ ପାଗ କରୁଛି, ସେତେବେଳେ ବି କିଛି କେଶର ମୁଁ ଆଡ଼୍ କରିଛି, ପ୍ଲସ୍ ମୁଁ ପରେ ବି କିଛି କେଶର ଆଡ଼୍ କରିବି। ସୁଜି ମୋର ଏଠି ଶୁଖା ଶୁଖା ଲାଗିଥିଲା, ସେଥିପାଇଁ ମୁଁ କିଛି କ୍ଷୀର ଆଡ଼୍ କରିଥିଲି। ଆମେ ଏକାଥରେ ସବୁ କ୍ଷୀର ଦେବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ପାଗ ବନେଇ ନେବା। ଏଠି ପୁରା ଶୁଖା ହେବା ଯାଏ, ପୁରା ବାଇଣ୍ଡ ହେଇପାରୁଥିବ ଯେମିତି, ସେଇଭଳିଆ ଆମେ ତାକୁ ପାଗ ବନେଇ ନେବା। ଏଠି ଦେଖନ୍ତୁ, ସୁଜିଟା ବି ଭଲସେ ବାଇଣ୍ଡ ହେଉଛି ଆଉ ସୁଜିଟା ସିଝି ବି ଗଲାନି। ଆମେ ବର୍ତ୍ତମାନ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ସୁଜିଟା ହେଇଯାଇଛି। ମୁଁ କିଛି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାକୁ ପୁରା ଥଣ୍ଡା କରିବାନି, ଅଳ୍ପ ଅଳ୍ପ ଉଷୁମ ଥିବ ଯେତେବେଳେ, ସେତେବେଳେ ଆମେ ତାକୁ ଗୋଳା ବନେଇ ନେବା। ଏଠି ପୁରା ଥଣ୍ଡା ବି ହେଇନି। ତାପରେ ସେଇଥିରୁ ଆମେ ଅଳ୍ପ ଆଣିକି ଆପଣମାନେ ଯେଉଁ ସାଇଜ୍ର ବନେଇବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର ଗୋଳା ଆଣିକି ତାକୁ ଗୋଲ ଗୋଲ କରିକି ତାକୁ ଆମେ ଗୋଳା ବନେଇ ନେବା। ନହେଲେ ତ ତାକୁ ଆମେ ରସମଲେଇ ଟାଇପ୍ର ଟିକେ ଚେପ୍ଟା ବି ବନେଇକି ଏଠି ଆପଣମାନେ କରିପାରିବେ। ମୁଁ ଏଠି ଗୋଲ ଗୋଲ ବନେଇଛି ନେଇଛି। ଆଉ ବହୁତ ହି ବଡ଼ ବନେଇବେନି, ପୁରା ଛୋଟ ବନେଇବେ, ନହେଲେ ତ ଅଳ୍ପ ଟିକେ ବଡ଼ ବନେଇବେ। ଏଠି ବହୁତ ବଡ଼ ବନେଇବେନି, କାହିଁକିନା ଏଠି ସୁଜିର ପରିମାଣଟା ଅଧିକ ରହୁଛି। ସେଥିପାଇଁ ଏଠି ମୁଁ ବହୁତ ବଡ଼ ବଡ଼ ବି ବନେଇନି, ମୁଁ ମିଡ଼ିୟମ୍ ସାଇଜ୍ର ବନେଇଛି। ତାପରେ ବର୍ତ୍ତମାନ ଆମେ ସେଗୁଡ଼ିକୁ ସବୁ ଷ୍ଟିମ୍ ଦେବା। ମୁଁ ଗୋଟେ ଷ୍ଟିମର୍ରେ ଆଗରୁ ପାଣି ଗରମ କରି ନେଇଥିଲି। ତାପରେ ଆମେ ଗୋଟେ ଛାଞ୍ଚ ରଖିନେବା। ସେଥିରେ ମୁଁ ବଟର୍ ପେପର୍ ଲଗେଇ ଦେଇଛି। ଏମିତି ବଟର୍ ପେପର୍ ଲଗେଇଦେଲେ ରସମଲାଇଟା ଆଉ ପରସ୍ପର ଭିତରେ ଲାଗିବନି, ସେମିତି ଗୋଟା ଗୋଟା ହେଇକି ରହିବ। ମୁଁ ସେଇଥିପାଇଁ ଆଗରୁ ଗୋଟେ ବଟର୍ ପେପର୍ ଲଗେଇ ଦେଇଥିଲି ସେଇଠି। ତାପରେ ଆମେ ସବୁ ଗୋଳା ଗୁଡ଼ିକୁ ସେଇଠି ଲଦିଦେବା। ମୁଁ ଏଠି ଏକା ସାଙ୍ଗରେ ଢାଳି ଦେଇଥିଲି, ତ ମୋର ପୁରା ଲଦା ଲଦି ହେଇଯାଇଛି। ମୁଁ ତାକୁ ଟିକେ ଆମେ ଏପଟ ସେପଟ କରିଦେବା। ୟା ପୂର୍ବରୁ ବି ମୁଁ ବହୁତ ସାରା ଆମ୍ବର ରେସିପି ଛାଡ଼ିଛି, ପାଚିଲା ଆମ୍ବର ବି, କଞ୍ଚା ଆମ୍ବର ବି ରେସିପି ଛାଡ଼ିଛି। ସେସବୁ ମୁଁ ମେନସନ୍ କରିଦେବି, ଆପଣମାନେ ନିଶ୍ଚିତ ଭିଜିଟ୍ କରିବେ ମୋ ଚ୍ୟାନେଲରେ। ଆମେ ସବୁଗୁଡ଼ାକୁ ସେପାରେଟ୍ କରିଦେବା। ତାପରେ ତାକୁ କଭର୍ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ତାକୁ ସିଝିବା ପାଇଁ। ତାପରେ ଏପଟେ ଆମେ ଆଉ ଗୋଟେ କଡ଼େଇରେ କ୍ଷୀରଟାକୁ ଗରମ କରିନେବା। ଏଠି ମୁଁ ଫୁଲ୍ କ୍ରିମ୍ କ୍ଷୀର 1 ଲିଟର ନେଇଯାଇଛି।
ତ ଆମ ରସମଲେଇରେ ସବୁବେଳେ ଟିକେ କ୍ଷୀରଟା ବହଳିଆ ଥିଲେ ଭଲ ଲାଗେ। ତ ଏଠି ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଯାଇଛି ଆଉ ସେଇଥିରେ 1 କପ୍ର ଚିନି ଆଡ଼୍ କରିଛି ଆଉ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ତାପରେ ପୁଣି ଆଉ ଥରେ ମୁଁ ଏଠି କିଛି କେଶରର ଧାଗା ଏଠି ଆଡ଼୍ କରିଛି। କେଶର ପକାଇଲେ ତା'ର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ ଆଉ ତା'ର ଟେଷ୍ଟଟା ବି ବଢ଼େଇ ଦେଇଥାଏ। ତ ମୁଁ କେଶର ସେଠି ନେଇଯାଇଛି। ଏପଟେ ଦେଖନ୍ତୁ, ଆମର ଗୋଳା ଗୁଡ଼ିକ ପୁରା ସିଝିକି ପୁରା ବଡ଼ ବଡ଼ ସାଇଜ୍ ହେଇଯାଇଛି ଆଉ ପୁରା ବଢ଼ିଆ ସାଇଜ୍ ସିଝି ଯାଇଛି। ସେଇ ଭିତରେ କ୍ଷୀରଟା ବି ମୋର ରିଡ୍ୟୁସ୍ ହେଇଯାଇଛି। ଏଠି ମୋର କ୍ଷୀରଟା ପୁରା ଅଧା ହେଇଯାଇଛି ମରିକି। ବର୍ତ୍ତମାନ ଆମେ କ'ଣ କରିବା ନା, ସେଥିରେ କିଛି ଆମ୍ବ ରସ ପକାଇ ନେବା। ମୁଁ ଯେଉଁ ପନିର ଆଉ ଆମ୍ବକୁ ଗ୍ରାଇଣ୍ଡ କରିଥିଲି, ସେଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ର ରଖି ନେଇଥିଲି। ଆମେ ଯଦି ଆମ୍ବ ରସ ପକାଇବା, ତାହେଲେ ତା କ୍ଷୀରଟା ଆହୁରି ବହଳିଆ ହେବ ଆଉ ତା'ର ମ୍ୟାଙ୍ଗୋର ଯେଉଁ ଟେଷ୍ଟଟା ସେଇଟା ବି ଆସିବ, ତ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି ଡଙ୍କିରେ ଯେତେବେଳେ ଚଲାଉଥିଲି, ସେଇଟା ପୁରା ମେଣ୍ଡା ମେଣ୍ଡା ହେଇଗଲା। ସେଥିପାଇଁ ମୁଁ ଗୋଟେ ହୁଇସ୍କର ବି ୟୁଜ୍ କରିଥିଲି। ହୁଇସ୍କରରେ ଏମିତି କରିଦେଲେ ପୁରା ମିଶି ଯାଇଥାଏ ଆଉ କ୍ଷୀରଟା ବି ପୁରା ବହଳିଆ ହେଇଯାଇଥାଏ। ବହୁତ ହି ବଢ଼ିଆ ଲାଗିଥାଏ। ତା'ର ମ୍ୟାଙ୍ଗୋ ଫ୍ଲେଭର୍ ଆସିଥାଏ, ପ୍ଲସ୍ ରସମଲେଇର ଫ୍ଲେଭର୍ ବି ଆସିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଏଠି ଆଉ ଗୋଟେ ଜିନିଷ ମନେ ରଖିବେ, ମୁଁ ଯେଉଁ ମ୍ୟାଙ୍ଗୋ ସ୍ଲରି ପକେଇଲି, ଆପଣମାନେ ବହୁତ ବେଶୀ ପକେଇବେନି, ନହେଲେ ତ କ୍ଷୀରଟା ଫାଟିଯିବ। ତ ଆମେ ଅଳ୍ପ 2 ଟେବୁଲ୍ ସ୍ପୁନ୍ର ହଉ କି 1 ଟେବୁଲ୍ ସ୍ପୁନ୍ର ହଉ ଆମେ ପକେଇବା, ସେମିତିରେ ବି କ୍ଷୀରଟା ବହଳିଆ ହେଇଯିବ। ମୁଁ ଏଠି ସବୁ ଗୋଳା ଗୁଡ଼ିକୁ ପକେଇ ନେଇଥିଲି ଆଉ ତାକୁ ଆଉ 10-15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି। ମୁଁ ଯେହେତୁ ଆଗରୁ ସୁଜିରେ ଚିନି ଦେଇନଥିଲି, ତ ଗୋଳା ଗୁଡ଼ିକ ମଧ୍ୟ ଚିନି ବି ସକ୍ କରି ନେଇଛି। ଆଉ ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ତାକୁ 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ୟାକୁ ଥଣ୍ଡା ଥଣ୍ଡା ଖାଇଲେ ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ଯଦି ଅଧିକ ଥଣ୍ଡା ଖାଇବା ପାଇଁ ପସନ୍ଦ କରୁଥାନ୍ତି, ତାହେଲେ ତାକୁ ନିହାତି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ମଧ୍ୟ ରଖି ନେଇଯିବେ, ତ ଆହୁରି ତା'ର ଟେଷ୍ଟଟା ବେଶୀ ଭଲ ଆସିଥାଏ। ବର୍ତ୍ତମାନ ତ ପାଚିଲା ଆମ୍ବର ସିଜନ୍ ଚାଲିଛି। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ସବୁ ରସମଲେଇ ଗୁଡ଼ିକୁ ସର୍ଭିଂ କରିସାରିବା ପରେ ସେଥିରେ କିଛି ଆଲମଣ୍ଡ, କିଛି କେଶର ଧାଗା ଆଉ ଗୋଲାପ ଫୁଲରେ ତାକୁ ସଜେଇ ବି ନେଇଥିଲି। ବହୁତ ସୁନ୍ଦର ବି ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଆଜିର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି।